ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ତ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମରେ ଅଟୋ ଚାଳକ ଓ ପୁଲିସଙ୍କ ମଧ୍ୟରେ ହୋଇଥିବା ସମସ୍ୟାକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଥିବାରୁ ତ ମୁଁ ବାଧ୍ୟ ହେଲି ଭିଡ଼ିଓଟି କରିବା ପାଇଁ। ପ୍ରଥମତଃ ସମସ୍ତ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛି ଆଉ ସମସ୍ତ ଯେତେ ଜନସାଧାରଣଙ୍କ ଅସୁବିଧା ହେଇଛି କ୍ଷମା କରୁଛୁ, ମୋତେ ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ। ଯେଉଁଟାକି ହେବା କଥା ନଥିଲା, ସେଇଟା ହେଇଯାଇଛି। ତେଣୁକରି ନିଶ୍ଚିତ ସେଥିପାଇଁ ଯେତେ କ୍ଷମା ଆମେ ସବୁ ଭାବୁଛି ଜନସାଧାରଣ ଆମକୁ କ୍ଷମା କରିଦେବେ। ଆଉ ଯଦି ଆଉ କିଛି ଅଛି, ଯାହା ଗାଳି ଗୁଲଜ ଦେବାର ଅଛି, ଆହୁରି ବି ଗାଳି ଗୁଲଜ ଦେଲେ ବି ଆମେ ସହିବାକୁ ବାଧ୍ୟ ହେବୁ, ସହିବାକୁ ଆମେ ଅଛୁ, ପ୍ରସ୍ତୁତ ଅଛୁ, କାହିଁକିନା ଭୁଲ ଆମେ କରିଛୁ। ଚର୍ଚ୍ଚା ଚାଲିଛି ଯେ ଏଥିରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ବୋଲି ଯେଉଁ ଚର୍ଚ୍ଚା ଚାଲିଛି, ଏଇଟା ପୁରା ସମ୍ପୂର୍ଣ୍ଣ ଭିତ୍ତିହୀନ। ଜମା କୌଣସି ରାଜନୈତିକ ଚାଲି ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ କ୍ଲିଅର୍ କରିଦେଉଛି, ଏଇଟା ଯେଉଁ ଏଥିରେ ଜମା ରାଜନୀତି ନ ଚାଲୁ। ଆମେ କେଉଁଠି ବାହାରୁ ଫଣ୍ଡିଂ ପଡ଼ିନି କି ଆମକୁ କେହି ବିଦେଶ ଫଣ୍ଡିଂ ଆସିନି। ଆମେ ସମସ୍ତେ ଗୋଟେ ଗୋଟେ ଅଟୋ ଚାଳକ, ପେଟ ପୋଷୁ, ଗରିବ ଖଟିଖିଆ। ଆମକୁ ଜଣେ ଜଣେ ଅଟୋ ଚାଳକ, ଅଟୋ ବା ଟ୍ୟାକ୍ସି ବା ଜଣେ ବାଇକ୍, କିଛି ବାଇକ୍ ବନ୍ଧୁମାନେ ମିଳିତ ଭାବେ, ଏଇଟା 20ଟି 21ଟି ସଂଗଠନ ମିଳିତ ଭାବେ ଅନଲାଇନରେ ଜୀବନ ଜୀବିକାରେ ଚଳୁଥିବା ଭାଇମାନେ ସବୁ ଏକାଠି ହେଇଥିଲେ। କାରଣ ଦୀର୍ଘ ଦିନ 2016ରୁ 2027 ହେଇଗଲେ, 11 ବର୍ଷ ହେଲା ସେମାନେ ବିଶ୍ୱାସ ହରାଇ ଦେଇଥିଲେ ଯେ ନାଇଁ, ଆମକୁ ଆଉ ନ୍ୟାୟ ମିଳିବ ବୋଲି। ଏଇଟା ଆଜିର ନୁହଁ ସମସ୍ୟା, ଏଇ ବହୁତ ଦିନର ସମସ୍ୟା। ବାରମ୍ବାର ଯାଇଛୁ, ବାରମ୍ବାର ଫେଲ୍ ମାରିଛୁ। ଆଉ କମ୍ପାନୀ, ତିନୋଟି କମ୍ପାନୀ କମ୍ପିଟିସନ୍ ଚାଲିଥାଏ ଯେ ଯିଏ ଶସ୍ତା ଦେଇପାରିବ ଲୋକମାନଙ୍କୁ, କିନ୍ତୁ ବିଚରା ଡ୍ରାଇଭରଟି ବଳି ପଡ଼ିଥାଏ, ବୁଝିପାରିଲେ? ଆଉ ଯେଉଁଟା ରାଜନୀତି ରହିଲା, ମୁଁ ଜଣେ ବିଜେପିର ସଦସ୍ୟ। ଆପଣ ମାରିବେ, ମୁଁ ବିଜେପିର ଜଣେ ସଦସ୍ୟ ଅଛି। 2017 କେତେ କେବେଠୁ ମୁଁ ହେଇଛି, ମୁଁ ରାଜନୀତି କରେନି, ସଦସ୍ୟ ଅଛି। ଏଇଥିପାଇଁ ନା ମୁଁ ଅଟଳ ବିହାରୀ ବାଜପେୟୀ ବା ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତାଙ୍କୁ ବି ଭଲ ପାଏ। ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ବି ଭଲ ପାଏ। ଆଉ ମୁଁ ନରେନ୍ଦ୍ର ଏଇଠି ନବୀନ ପଟ୍ଟନାୟକ ବି ଭଲ ପସନ୍ଦ କରେ, କାରଣ ଯେହେତୁ ଆମ ଓଡ଼ିଶାର ଗର୍ବ ସମସ୍ତେ, ଯିଏ ବି ହଉ ମୁଁ ତାଙ୍କୁ ଭଲ ପାଏ। ବର୍ତ୍ତମାନ ପରିବହନ ମନ୍ତ୍ରୀ, ତାଙ୍କ ସହିତ ମୋର ବି ଭଲ ସମ୍ପର୍କ, ପରିବହନ କମିଶନଙ୍କ ସହିତ ଭଲ ସମ୍ପର୍କ, ଯେତେ ପୋଲିସ ଅଛନ୍ତି ତାଙ୍କ ସହିତ ବି ମୋର ଭଲ ସମ୍ପର୍କ। କେଉଁ ପୋଲିସ ଏମିତି ନାହିଁ ଯେ ତାଙ୍କ ସହିତ ଭଲ ସମ୍ପର୍କ ନାହିଁ କି ସେ ତାଙ୍କ ମୋତେ ଜାଣିନାହାନ୍ତି, ମୋତେ ଚିହ୍ନି ନାହାନ୍ତି। ସମସ୍ତେ କୋଅପରେଟ୍। ମୁଁ ପୋଲିସ ବି ଖରାପ ବି କହୁନି। ଏଇଟା ଭୋକ ଆକ୍ରୋଶ ହେଉଛି, ଦୀର୍ଘ ଦିନ ହେଲା ଏ ଡିମାଣ୍ଡଟା ଶୁଣାଯାଇନଥିଲା। ବାରମ୍ବାର ଏଇଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଇଛି, କିନ୍ତୁ କେତେବେଳେ କି ତା'ର ରେଜଲ୍ଟ ବାହାରିନି। ଆଉ ଆମର ଡିସିପି ମହୋଦୟ ଯେଉଁ କହିଲେ ଗୁଣ୍ଡା, ବହୁତ ଦୁଃଖ ଲାଗିଛି ଆଜ୍ଞା, ଆଉ ବହୁତ ଦୁଃଖ ଲାଗିଛି। ଆପଣ ତ ଯାହା ବାଡ଼େଇଲେ ବାଡ଼େଇଲେ, ଫେର ଲାଷ୍ଟକୁ ଗୁଣ୍ଡା କହିଲେ। ସତରେ ଆମେ ଗୁଣ୍ଡା ବଟି ଆଦାୟ କରୁଛୁ ଲୋକଙ୍କୁ ଯାଇକି? ତମକୁ ଆମେ ହେଉଛି ପେଟ ପାଟଣା ଖଟୁଛୁ ରାତି ପାଇଲେ 12 ଘଣ୍ଟା। ଚାକିରି ଯେଉଁମାନେ ପାଇନାହାନ୍ତି, ଲାଷ୍ଟକୁ ବାଧ୍ୟ ହେଇକି ଏ ଲାଇନ୍କି ଆସିଛନ୍ତି। କିଏ ଚାକିରି ପାଇନି, କିଏ କିଛି ବିଜନେସ୍ ହରେଇଛି, କିଏ କରଜ ବାରଜ କରିଛି, ଲାଷ୍ଟକୁ ସେ ଲାଇନ୍କି ଆସିଛନ୍ତି ଆଜ୍ଞା। କେହି ଗୁଣ୍ଡା ନୁହନ୍ତି। ଆଉ କିଛି ଆମର ଲୋକ ପବ୍ଲିକ ବି କହୁଛନ୍ତି ଭଲ ହେଇଛି ଆଜ୍ଞା। ଆପଣଙ୍କ ବି କାଲି ଯଦି ଗୋଟେ ପୁଅ ହଉ କି ଆପଣଙ୍କର ବାପା ହଉ, କାଲି ଏ ଲାଇନ୍କି ନ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ ଲାଷ୍ଟକୁ ସର୍ବହନ୍ତା ହେଇଯିବେ କି ବିଦେଶରୁ ଆସିବେ, କିଛି ବୁଦ୍ଧିବାତ ନଥିବ, ଆପଣ ଏଇ ଲାଇନ୍କି ଆସିବେ। ତେଣୁକରି ଏଠି ଇଏ ବାଧ୍ୟବାଧକତା ଲାଇନ୍। ଯେତେବେଳେ ସବୁ ଅନ୍ଧାର ହେଇଯାଏ, ଏଇ ରାସ୍ତା ଖୋଲିଥାଏ, ନାହିଁ ୟାକୁ ଗୋଟେ 50,000, ଲକ୍ଷେ କି 2 ଲକ୍ଷ ଦେଇକି ଗୋଟେ ବିଜନେସ୍ କରିବେ, ଏ ବୃତ୍ତି ଆପଣେଇବି। ଆପଣମାନେ କେହି କୁହନ୍ତୁନି। ଗଭର୍ଣ୍ଣମେଣ୍ଟ ଯେଉଁଭଳି ଦେଉଛନ୍ତି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମେ ଭୁଲ କରିଛୁ, ଆମେ ଏତିକି ମାନୁଛୁ। କିନ୍ତୁ ମୁଁ ଗୋଟେ ସମାଜସେବୀ ଆଜ୍ଞା। ରାତି ପାଇଲେ ବ୍ଲଡ଼ ଡୋନେଟ୍ କରେ। ଆମ୍ବୁଲାନ୍ସ ରାସ୍ତା ଉପରେ ଯେତେ ରକ୍ତ ଜୁଡ଼ୁବୁଡ଼ୁ ଲୋକ ଆକ୍ସିଡେଣ୍ଟ ହୁଏ, ଆମେ ଆରଟିଓ ଅଫିସରେ ଥିବ ଖାତା ଆଜି ଯାଇ 6 ନମ୍ବର ମେଡ଼ିକାଲ ପ୍ରତ୍ୟେକ ମାସରେ 100ଟା ନେଇକି ଯାଉ କି 50ଟା ଲୋକଙ୍କୁ ନେଇକି ଯାଉ। ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଆମ ଭାଇମାନେ ନେଇକି ମାଗଣା ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମାଗଣା ସେବା ଦିଅ। ଯେତେ ହ୍ୟାଣ୍ଡିକ୍ୟାପ୍ ରାସ୍ତାରେ ହ୍ୟାଣ୍ଡିକ୍ୟାପ୍ ହଉ, ଅନ୍ଧମୁକ ବଧିର ବନ୍ଧୁମାନଙ୍କୁ ପଚାରିବେ, ମାଗଣା ସେବା କରୁ ଆଜ୍ଞା। ଆମେ କ୍ରିମିନାଲ ନୁହଁ, ଆତଙ୍କବାଦୀ ନୁହଁ କି ଗୁଣ୍ଡା ନୁହଁ ସାର୍।
ଆପଣ ଗୁଣ୍ଡା ସଜେଇ ଦେଲେ ଆପଣ ନିଜର ଟିକେ ମାଇଲେଜ୍ ପାଇବା ପାଇଁ। ବହୁତ ଦୁଃଖ ଲାଗିଲା ଆଜ୍ଞା। ଆରେ, ଆମର ଗୋଟେ ଗାଡ଼ି ମାଡ଼ ଆକ୍ସିଡେଣ୍ଟ ହେଇଯିବ, ଆପଣ ପୋଲିସ କ'ଣ କରିବେ ନା ଆମ ପିଲାକୁ ଥାନା ଭିତରେ ରଖିବେ। ଗୋଟେ ବଡ଼ ବଡ଼ିଆ ଲୋକ ହେଲେ ଗୋଟେ ଫୋନ୍ ଆସି ତାକୁ ବାହାର କରିଦେବେ। ଆମେ ଦୁଇ ଜଣ ଯିବେ ଯଦି, ଆମ ପିଲାକୁ ସୁଧା ଗାଳି କରିବେ କି କ'ଣ ପାଇଁ ଅଟୋ ବାଲା କିଏ ସେ ସକାଳେ ଯିବ। ତାପରେ ବାଧ୍ୟ ହୋଇକି ପିଲା 50ଟା ଯାଇକି ଗ୍ୟାଦରିଂ ହୁଅନ୍ତି। କ୍ୟାପିଟାଲ ଥାନା ହଉ, ଶହୀଦନଗର ଥାନା ହଉ, ଯେତେଟା ଥାନା ଯାଇକି ଗ୍ୟାଦରିଂ ହୁଅନ୍ତି। ଏଇଟା କ'ଣ ଗୁଣ୍ଡା? ଏଇଟା ନ୍ୟାୟ ପାଇଁ। ଯଦି ଆପଣ ଠିକ୍ରେ ନ୍ୟାୟ ଦେଇଥାନ୍ତେ, କେହି 50ଟା ପିଲା ଗୋଟେ ଜଣ ଗଲେ ବି ଆଜ୍ଞା। 6 ନମ୍ବର ମେଡ଼ିକାଲ, 6 ନମ୍ବର ମେଡ଼ିକାଲକୁ ଆମେ ଗୁଣ୍ଡା ସାଜିଥିଲୁ ଆଜ୍ଞା। ଯଦି କୌଣସି ଲୋକ ଜଣେ ଆକ୍ସିଡେଣ୍ଟ ରାସ୍ତା ଉପରେ ହୁଏ, ସେଠି ଗ୍ୟାଦରିଂ ହୁଏ, ସେଠି ବି ଠେଲା ପେଲା ହୁଏ। ସେଇଟା କ'ଣ ଗୁଣ୍ଡା କୁହାଯାଏ? ଜଣେ ଗୋଟେ ଲୋକ, ଆମର ଗୋଟେ ଛୋଟ ପିଲାଟେ ମରିଯାଇଥିଲା, ତା ପରିବାର ତା ଦୁଃଖଟାରେ ସମସ୍ତେ ଯାଇଥିଲେ ବା ସେଠି କିଛି ଝଡ଼ପ ହେଇଥିଲା। ସେଇଟା କ'ଣ ଗୁଣ୍ଡା? ଆପଣ ଗୁଣ୍ଡା ସଜାଡ଼ି ଦେଲେ। ଆମେ ଆତଙ୍କବାଦୀ ନା କ୍ରିମିନାଲ ସାର୍? ରାଜନୀତି କରନ୍ତୁନି। ଆମେ ପେଟ ପାଟଣା ପାଇଁ 12 2016, ବର୍ତ୍ତମାନ ସୁଦ୍ଧା 2027 ଆମେ ଲଢ଼େଇ କରି ଆସୁଥିଲୁ, କିଛି ସୁଫଳ ମିଳିନଥିଲା। କମ୍ପାନୀ ମାନେ କମ୍ପିଟିସନ୍ ତାଙ୍କ ତାଙ୍କ ଭିତରେ ହୁଅନ୍ତି, ଡ୍ରାଇଭର ବିଚାରା ବଢ଼ି ବଢ଼ିଯାଏ, ବଢ଼ି ପଡ଼ିଯାଏ। ତାପରେ ଯେତେବେଳେ ଆମର ଓଡ଼ିଶା ଯାତ୍ରୀ ଏଣ୍ଟ୍ରି ହେଲା, ମୋର ଗଭର୍ଣ୍ଣମେଣ୍ଟ ସହିତ ଟିକେ ଭଲ ସମ୍ପର୍କ ହେଇଥିଲା। ପରିବହନ ମନ୍ତ୍ରୀ, କମିଶନର, ଯେତେ ବି ଡିପାର୍ଟମେଣ୍ଟ, RTO ଧରି ସମସ୍ତଙ୍କ ସହିତ ସମ୍ପର୍କ ହେଇଥିଲା। ମୁଁ ପିଲାକୁ ଆଶ୍ୱାସନା ଦିଏ ଯେ ଭାଇ, କିଛି ବ୍ୟସ୍ତ ହେଉନି, ଆମର ଡିମାଣ୍ଡ ପୂର୍ଣ୍ଣ ହେବ। ପିଲାମାନେ ମୋତେ ଡାଉଟ୍ କଲେ ଯେ ଦୀନବନ୍ଧୁ ଭାଇ ବୋଧେ ଗଭର୍ଣ୍ଣମେଣ୍ଟ ଆଗରେ ବିକ୍ରି ହେଇଯାଇଛି, ଓଡ଼ିଶା ଯାତ୍ରୀଠୁ ବିକ୍ରି ହେଇଯାଇଛି, ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯାଉନି। ତ ମୁଁ ଯେତେ ବୁଝିବାକୁ ଚେଷ୍ଟା କଲି, ପିଲାମାନଙ୍କ ବିଶ୍ୱାସ ବର୍ତ୍ତମାନ ନାହିଁ। ସବୁବେଳେ ତ ପ୍ରତିଶ୍ରୁତି, କାହିଁକି ଡିମାଣ୍ଡ ପୂର୍ଣ୍ଣ ହେଉନି, କାହିଁକି ଡିମାଣ୍ଡ ପୂର୍ଣ୍ଣ ହେଉନି? ବହୁତ ଦୁଃଖ ଲାଗିଲା ମିଡ଼ିଆ ବନ୍ଧୁମାନଙ୍କୁ, ସେମାନେ ବି ମୋର ଭଲ ସମ୍ପର୍କ। ଆପଣ ନେଗେଟିଭଟା ବି ପ୍ରଚାର କଲେ, କିନ୍ତୁ ପଜିଟିଭଟା ପ୍ରଚାର କଲେ। କେତେ ଗରିବ ପେଟ ପାଟଣା, କେତେ ଇଏ କେତେ କଷ୍ଟରେ କାହା ଛୁଆକୁ ପାଠ ପଢ଼ାଇ ପାରୁନି, କିଏ ଗାଡ଼ି ଭିଡ଼ି ନେଉଛନ୍ତି, କିଏ ବା କାହା ସ୍ତ୍ରୀ କାହା ପିଲାକୁ ଅପେକ୍ଷା କରିଛି ଯେ ମୋ ବାପା ଆସିଲେ ଖାଇବ। ପଜିଟିଭଟା କରିବେ, ଖାଲି ନେଗେଟିଭଟା ଏଇଟା ହେଇଗଲା, କାଚ ଭାଙ୍ଗିଗଲା, କାହିଁକି ହେଲା ଆଜ୍ଞା? ଆପଣ ପ୍ରଥମରୁ ଭିଡ଼ିଓ ଭିଜୁଆଲ୍ ଦେଖନ୍ତୁ, ଯେତେବେଳେ ପିଲା ପହଞ୍ଚିଲେ ତା ଆରମ୍ଭଠୁ ଶେଷ ଯାଏଁ ଏ ଭିଜୁଆଲ୍ ଆପଣଙ୍କ ପାଖରେ ନଥିବ। ଅଦ୍ୱୈତ ଲାଠି ମାଠୁ ଭିଜୁଆଲ୍ଟା ଅଛି। ସେଠୁ ମହିଳାଟି କୁଆଡ଼େ ଆସିଲା? ଆମର ତ ଚାରିପଟେ ବାରିକେଡ଼ ଥିଲା, ମହିଳାଟି କୁଆଡ଼େ ଆସିକି ବସିଗଲା? କହିଲା ମୋ ମୁଣ୍ଡ ବିନ୍ଧୁଛି, ମୋ ଯେଉଁ ଦେହ ଖରାପ ହେଇଗଲା। ତେଣୁ ଛାଡ଼ନ୍ତୁ, ମୁଁ ରାଜନୀତି କରିବାକୁ ଚାହୁଁନି, ମୁଁ ରାଜନୀତି ଲୋକ ନୁହଁ। ମୁଁ ଗୋଟେ ନିରୀହ ଗରିବ କୃଷକ ପରିବାରର ଗୋଟେ ପିଲାଟେ ଆସିଛି, ମୋତେ ରାଜନୀତି ଜଣା ନାହିଁ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ସରକାରକୁ ବି ଅନୁରୋଧ କରିବି, ଆପଣ ସେ ଗାଡ଼ିକୁ ଛାଡ଼ନ୍ତୁ ଆଉ ଇଏ ପେଟ ପାଟଣା ଟିକେ ଦେଖନ୍ତୁ, ରାଜନୀତି ନ ହଉ। ଆପଣ ରାଗରେ ଏ ଯେଉଁ ପିଲାମାନଙ୍କୁ 110ଟା ଭାଇମାନଙ୍କୁ ଆରେଷ୍ଟ କରିସାରିଲେଣି, ତ ତାପରେ ତ କୋର୍ଟ ଫରୱାର୍ଡ଼ କରିସାରିଲେଣି। ସେ କଥା ଆମେ ଦେଖିବାକୁ ଚେଷ୍ଟା କରିବୁ। ଆମେ କିନ୍ତୁ ଆମ ଭିତରେ 10-50 କଲେକ୍ସନ୍ କରିକି ଭାଇଙ୍କୁ ବେଲ୍ କରିବୁ, ଆମେ ବେଲ୍ କରିଦେବୁ। ଆପଣ ଆଉ ଚିନ୍ତା କରନ୍ତୁ, ଯାହା ତ ହେଲାଣି। ଗାଡ଼ି ଗୁଡ଼ାଙ୍କୁ ତାଙ୍କ ପେଟ ପାଟଣା ଜୀବିକା, ତାଙ୍କୁ ଟିକେ ରିଲିଜ୍ କରନ୍ତୁ ଦୟାକରି, ଆଉ ରାଜନୀତି କରନ୍ତୁ। ଆଉ ଯେଉଁ କ୍ଷତି ହେଇଛି ଭାଇ, ଆପଣ ବି ଜାଣିଛନ୍ତି, ପେଟ ପାଟଣା ରାଗରେ ବାହାର ଲୋକ ହେଇଥିବ, କିଏ ହେଇଥିବ ଏଟା ଜାଣିବ, କିନ୍ତୁ ହେବା ନଥାଏ। ମୋତେ ମୋ ଜୀବନ ପ୍ରତି ବିପଦ ଭାବିକି କିଛି ଭାଇମାନେ ମୋତେ, ଆମର 10-20 ଭାଇ ମୋତେ ନେଇଗଲେ। କେଉଁଠୁ? ସେ ଥାନା ସ୍ଥଳରୁ ନେଇଗଲା ପରେ ବୋଧେ ପିଲା ବୋଧେ ଭାବିଛନ୍ତି ଯେ ନାଇଁ, ଆମ ସଭାପତିକି ନେଇଯାଇଛନ୍ତି। ସେଇ ସମୟରେ ବୋଧେ ଉତ୍ତେଜିତ ହେଇଥିବେ। ମୁଁ ଗଲା ପରେ କ'ଣ ସମସ୍ୟା ହେଇଛି, ନହେଲେ ଆଉ ସମସ୍ୟା ତ ତାକୁ ସ୍ଥିତିକି ପୋଲିସ କ'ଣ କାମ ଥିଲା, ହାତ ଯୋଡ଼ିକି ରିକ୍ୱେଷ୍ଟ କରି କମା ଇଏ କରିବା। ପୋଲିସ ତ ଲାଠି ଚାର୍ଜ ଯେମିତି କରିଛନ୍ତି କରିଛନ୍ତି। ଆଉ କ'ଣ ମୁଁ କହିବି? ମୁଁ କାହାକୁ ଦୋଷ ବି ଦେଉନି ଏଥିରେ କି ରାଜନୀତି କରିବାକୁ ଚାହୁଁନି। କିନ୍ତୁ ଦୁଃଖର ବିଷୟ ଗୋଟିଏ ହେଲା ଗୁଣ୍ଡା ସଜେ ଗୁଣ୍ଡା କହିବା ସାର୍ଙ୍କର ଏଇ ଯେଉଁ ଭାଷାଟି। ଆମେ ଓଡ଼ିଶାର ନାଗରିକ, ଆମେ ବଞ୍ଚିଛୁ, ଆମର କ୍ରିମିନାଲ୍ ଆକ୍ଟିଭିଟି କ'ଣ ମର୍ଡ଼ର କରିଛୁ, କାହାର ଦାଦା ଗଟି କଲେକ୍ସନ୍ କରୁଛୁ ନା କ'ଣ କରିଛୁ କହୁନାହାନ୍ତି ଆଜ୍ଞା? ଆପଣମାନେ ଥାନାରେ ନ୍ୟାୟ ଦେଇପାରନ୍ତି, 50-60 ପିଲା ଯାଇ ଗଦା ହୁଅନ୍ତି କି 100 ଗଦା ହୁଅନ୍ତି, ଏଇଆ ହିଁ ହୁଏ କି 100 200 ଗଦା ହୁଅନ୍ତି। କାହିଁକି ନା ଆପଣ ଯାହା ନ୍ୟାୟ ଆଶାରେ ଯେ ନାଇଁ ନ୍ୟାୟ କାଳେ ମିଳିବନି, ଭୟ ଥାଏ ଯେ ଆମେ ଯଦି କରିବୁ ଛାଡ଼ି, ତଥାପି ଆପଣ ଛାଡ଼ି ଦିଅନ୍ତି। ଆମେ ଯଦି ଗଳି ଭାଙ୍ଗି ଦିଅନ୍ତି, ଆପଣ ଛାଡ଼ି ଦିଅନ୍ତି ଲୋକଙ୍କୁ ଯେ ହଁ, ସିଏ ଗଲେଣି ହେଇକି।
ଅଟୋବାଲା ଆଜି ବା ଶୋଧୁଛନ୍ତି ଆପଣମାନେ। ଆପଣମାନେ ସବୁ ପ୍ରତି ଛକରେ ପିଲାଙ୍କୁ ଧମକଉଛନ୍ତି, ଏକ ତମେ ସ୍ମାର୍ଟ ସିଟିରେ ଅଛ ମାନେ ତମେ ଗାଡ଼ି ଚଲେଇ ପାରିବନି, ଷ୍ଟିକର ଚିରୁଛନ୍ତି। ଏଇଟା କ'ଣ? ଏଇଟା ଗୁଣ୍ଡା ନା କ'ଣ? ଆମେ ଗୁଣ୍ଡା? ଆଉ ଯେଉଁ ଷ୍ଟାଣ୍ଡ, ଅନଲାଇନ୍ ଷ୍ଟାଣ୍ଡଟି ଯେଉଁ ଆପଣ ଭାଙ୍ଗିଦେଲେ, ସେଇଟା ମୁଁ ନୁହେଁ, ସେବା ପାଇଁ ହେଇଥିଲା। ଆଉ ଏଇଟା ବିଡିଏ ଆପ୍ରୁଭାଲ୍ କରିଥିଲା। ଆମେ ଥିଲୁ ମଝି ଷ୍ଟାଣ୍ଡରେ। ଲାଲଚନ୍ଦ ଆଉ ତନିଷ୍କି କିଛି ପଇସା ଖାଇକି ସେ ଜାଗାକୁ ଆପଣ ଦେଇଦେଲେ। ଏଠୁ ଆମକୁ ଆମେ ଆନ୍ଦୋଳନ କଲା ପରେ ଆପଣ ମୋତେ ଆମକୁ ସେ ଜାଗାଟିକୁ ଦେଇଛନ୍ତି। ଆମେ ଜବରଦସ୍ତି ସେ ଜାଗାକୁ ଯାଇନୁ, ଜବରଦସ୍ତି ଯାଉନୁ ସେ ଜାଗାଟିକି। ଆପଣ ଏଠି କଷ୍ଟମର ସୁବିଧା ହେଉଥିଲା, 100 ମିଟର ଚାଲିକି ଆସୁଥିଲେ। ନହେଲେ କଷ୍ଟମର ଆହୁରି ଯାଇକି ୟୁକୋ ବ୍ୟାଙ୍କରେ ନହେଲେ ଭଡ଼ା ଉଠେଇବାକୁ ବ୍ୟବସ୍ଥା କରିଥାନ୍ତେ, କାରଣ 2 କିଲୋମିଟର ହେଉଥିଲା ୟୁକୋ ବ୍ୟାଙ୍କରେ ଭଡ଼ା ଉଠେଇ। ସେ ଜାଗାଟା ଅନଲାଇନ୍ କଷ୍ଟମର ଉଠେଇବା ପାଇଁ ସୁବିଧା ଥିଲା, 100 ମିଟର ଚାଲିକି ଆଉଥିଲେ। ଆପଣ କଷ୍ଟମର ରିଭ୍ୟୁ ନିଅନ୍ତୁ, ଷ୍ଟେସନରେ କେଉଁଠି ଉଠେଇବାକୁ ତାଙ୍କୁ ସୁବିଧା ହେଉଥିଲା। ଆଉ ଆପଣ ଭାବିଲେ ଯେ ଆମର ଏଟା ଆଡ୍ଡା, ଆମର ଆଡ୍ଡାସ୍ଥଳୀ ନଥିଲା। ହଁ, ଗାର୍ଡେନିଂ ବେଳେ କେତେବେଳେ କ'ଣ କିଏ ପଦେ କହେ। ଆପଣ ଯେଉଁ ଭାବୁଛନ୍ତି ଯେ ଆମକୁ ବାଡ଼େଇବେ, ଧମକେଇବେ, ମାରିବେ, କିଛି ଅସୁବିଧା ନାହିଁ। ଆମ ଓଡ଼ିଶାର ନାଗରିକ, ମାରିବେ ତ ମାରିବେ, କ'ଣ ଏଥିରେ ଅସୁବିଧା ଅଛି? କିନ୍ତୁ ଏଇ ଯେଉଁ ରାଜନୈତିକ ମିଛ ପ୍ରପଗଣ୍ଡା ବନ୍ଦ କରନ୍ତୁ। ଆଶା ରଖି କହିବେ ଯଦି ମୋର 400 ଭାଇ, 100 ଭାଇଙ୍କୁ ମୁକୁଳାଇ ଦେବେ। ମୁଁ ବି ଫାଶୀ ଯଦି କିଛି ଦଣ୍ଡ ଅଛି, ମୋତେ ବି ଦିଏ ଦିଅନ୍ତୁ, କିଛି ଦୁଃଖ ନାହିଁ। ହସି ହସି ଭଗତ ସିଂ ଭଳିଆ ମୁଁ ବେକ ଦେଖାଇଦେବି। କିନ୍ତୁ ଏଇ ଯେଉଁ ମିଛ ପ୍ରଚାର ପ୍ରସାର, ମିଡ଼ିଆ ବନ୍ଧୁମାନେ ବି ଦେଖନ୍ତୁ, ପେଟ ପାଟଣା ଗରିବ ଲୋକଙ୍କର। ଆପଣଙ୍କୁ ଦୋଷ ଦେଉନି, ଆପଣଙ୍କ କାମ ହେଲା ଆପଣ ଚତୁର୍ଥ ସ୍ତମ୍ଭ। କିନ୍ତୁ ଯେଉଁଭଳି ପ୍ରଚାର କରାଯାଉଛି ସେଇଟା କରନ୍ତୁ। ଆପଣଙ୍କ ଭାଇ, ଆପଣଙ୍କ ବନ୍ଧୁ କିଏ ବି ଥିବ, ଏଇଟା ହେଉଛି ଜନ ଆକ୍ରୋଶ। ପିଲାମାନେ ନ୍ୟାୟ ପାଇ ବାରମ୍ବାର ନ୍ୟାୟ ମାଗି ମାଗିକା ନ୍ୟାୟ ନ ପାଇବାରୁ ଏଭଳି ହେଇଛି, ଆଉ କିଛି ନାହିଁ ଆଜ୍ଞା। ଆପଣ ଧାରଣାସ୍ଥଳ ଶାନ୍ତିପୂର୍ଣ୍ଣ ବସିଲେ ବି ନ୍ୟାୟ ମିଳୁନି, 5 ଦିନ ଗଲେ ବି ନ୍ୟାୟ ମିଳେନି। ଆପଣ ମୁଁ ଆ ପରେ କମିଶନର ସାର୍ଙ୍କୁ ଜଣେଇଛି, ସାର୍, 24ଟି ସଂଗଠନ ଏକାଠି ହେଇଛନ୍ତି, ବଡ଼ ଆକାରରେ ହେଇପାରେ ସାର୍। ଦୀପ୍ତି ସାର୍ଙ୍କୁ ବି ଜଣେଇଛି ଆଜ୍ଞା, ଯାଇକି ପର୍ସନାଲ ଜାଣିଛି, ବ୍ୟକ୍ତିଗତ ଜଣେଇଛି, ଫୋନ୍ କରିକି ବି ଜଣେଇଛି। ମୋ ଫୋନ୍ କରି ଟ୍ୟାପିଂ କରିବେ, ରେକର୍ଡ଼ିଂ ବାହାରିବ। ଦୀପ୍ତି ସାର୍ଙ୍କୁ କହିଛି, ସାର୍ ବହୁତ ବଡ଼, ପୋଲିସକୁ ବି କହିଛି, ସାର୍ ବହୁତ ଅସୁବିଧା ହେବ, ଆପଣ ଟିକେ ଧମକେଇବେ ପିଲାମାନଙ୍କୁ, ଏ କିଛି କରିବେନି। ଏସ୍ସିବି, କ୍ୟାପିଟାଲ ଏସ୍ସିବିକି ଜଣେଇଛି ଯେ ସାର୍, ପିଲାମାନେ ରାଗିକି ତାତିକି ଅଛନ୍ତି, ଭରସା ନାହିଁ କମ୍ପାନୀ ଉପରେ, କମ୍ପାନୀ ମାନିବେ, ସରକାର ଆମ କଥା ଶୁଣିବେ। ମୁଁ କହିଛି ଆଜ୍ଞା, ମୁଁ ସବୁ ଜଣେଇଛି। କିନ୍ତୁ ଆଜି ଯଦି ଦୋଷୀ କରିଦେବେ, ରାଜନୀତି କରିବେ, ହେଲେ ହେବନି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା ରଖିବି କୌଣସି ରାଜନୀତି କରନ୍ତୁନି, ଗୋଟେ ସବୁଦିନ ବି ସମସ୍ୟା କରନ୍ତୁ। ସରକାର ଆପଣଙ୍କୁ ଏଇ ଯେଉଁ ଲୋକଙ୍କୁ ବାଡ଼େଇଥିଲେ, ସେ ହେଉଛନ୍ତି ବିଜେପିକି ଭୋଟ ଦେଇକି ସରକାର ଗଢ଼ିଛନ୍ତି ଆଜ୍ଞା। ଆପଣ ଭାବୁଛନ୍ତି କି ଇଏ ଆତଙ୍କବାଦୀ ଗୁଣ୍ଡା? ଇଏ ଆପଣମାନଙ୍କୁ ଭୋଟ ଦେଇକି ସରକାର ଗଢ଼େଇ କରିଛନ୍ତି ଏମାନେ। ଏମାନେ କେଉଁଠି ସରକାର ଫଣ୍ଡିଂରେ ଆସିନାହାନ୍ତି କି ବିଦେଶୀ ଫଣ୍ଡିଂରେ ଆସିନାହାନ୍ତି କି କୌଣସି ରାଜନେତା ଫଣ୍ଡିଂ କରନ୍ତି। ଏଥିରେ କୌଣସି ରାଜନେତାର ନାହିଁ ସମ୍ପୃକ୍ତି। ଆପଣ ଟ୍ରାକ୍ କରିପାରିବେ, ଯେମିତିଆ ଇଣ୍ଟେଲିଜେନ୍ସ ଆପଣ ଯେମିତିଆ ଯାଞ୍ଚ କରି ତାକୁ ନେଇକି ବରଂ ଯଥାଶୀଘ୍ର ଏ କମ୍ପାନୀ ପ୍ରତି ଆକ୍ସନ୍ ନିଅନ୍ତୁ। ଏ ସମସ୍ୟାର ସବୁଦିନ ବି ସମସ୍ୟା କରନ୍ତୁ। ଆମେ ପ୍ରସ୍ତାବ ଦେଉଛୁ, ଭବିଷ୍ୟତରେ ରାଜରାସ୍ତା ତ ରାଜରାସ୍ତା, ଆମେ କେଉଁଦିନ ଅଟୋରୁ ଓହ୍ଲେଇବୁନି, କାରଣ ଆମର କାମ ହେଲା ଡୋର୍ ଟୁ ଡୋର୍ ସର୍ଭିସ୍ କରିବା। ଆମେ ଆପଣଙ୍କୁ କାହିଁକି ଅସୁବିଧା ସମ୍ମୁଖୀନ କରିବୁ? ବାର୍ତ୍ତାଟି ଦେବାକୁ ବାଧ୍ୟ ହେଲେ। ମିଡ଼ିଆରେ ଯେଉଁ ଭଳି ବାର୍ତ୍ତା ଚାଲିଛି, ବହୁତ ଦୁଃଖିତ ମୁଁ। ମୋ ଭାଇମାନେ ମୋତେ କହିଲେ, ନାଇଁ ଭାଇ, ଆପଣ ସୁରକ୍ଷିତ ଥିଲେ ଆମ ସଂଗଠନ ସୁରକ୍ଷିତ। ଆମେ ଆଜି ଆଉ ଥରେ ମଜବୁତ। ଆପଣ ଭାବୁଛନ୍ତି କି ଏତିକି ଭାଇମାନଙ୍କୁ, 30,000 ଅଟୋ ଭାଇମାନେ ଅଛନ୍ତି ଅପେକ୍ଷା କରିକି, ଖାଲି ଗୋଟିଏ ମେସେଜ ଭାଇ। ଆପଣ ଭାବିଦେଲେ କି ଦମନ କରିଦେଲେ ବାଡ଼ିକି ଲାଠି ଚାର୍ଜ କରିକି? ଆମେ ଚାହୁଁନୁ ଏଇ ଯେଉଁ ଲୋକଙ୍କୁ ଅସୁବିଧା ହେବ। 30,000 ଅଟୋ ଅପେକ୍ଷା କରିଛନ୍ତି ଓଡ଼ିଶା ସାରା, ଖାଲି ଗୋଟିଏ ମେସେଜ ହେଲେ ଆସିବେ, ଭୁବନେଶ୍ୱର ହେଇଯିବ। କିନ୍ତୁ ଆମେ ଚାହୁଁନୁ। ଆଉ ଆପଣ ଯେଉଁ ଧମକଉଛନ୍ତି, ଏୟାରପୋର୍ଟରେ ଥରେ ଧମକେଇଲେ, ସବୁ ଇଏରେ ହସୁଛନ୍ତି, ଆଉ ରହ ସ୍ମାର୍ଟ ସିଟି ଦେଉଛୁ, ସବୁ ଛକରେ ଧମକଉଛନ୍ତି। ଆଜ୍ଞା, ଧମକାନ୍ତୁ, ଆମେ ଆପଣଙ୍କ ନାଗରିକ, ଆପଣ ଆମ ପାଇଁ ଭଗବାନ। କାରଣ ଆପଣଙ୍କୁ ନ୍ୟାୟ ଆମେ ଭିକ୍ଷା ମାଗୁଛୁ। ଆପଣ ଧମକା ଧମକି କରନ୍ତୁ, କେହି ଜାଣିକି କି ଉଦ୍ଦେଶ୍ୟମୂଳକ ଏଇଟା ହେଇନି, ପେଟ ପାଟଣା ପାଇଁ ହେଇଛି ଆଜ୍ଞା, ଗରିବ ପେଟ ପାଟଣା ପାଇଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।